ହେଲା? ଓ, what happened? ହଁ, ଆସ ଆସ। କଣଟା? ଆ ଆ, ନାଇଁ, ରୁଟି କ୍ଷୀର ଖା, ଖା, ରୁଟି କ୍ଷୀର ଖା, ରୁଟି କ୍ଷୀର ଖା। ହଁ, ଗୁଡ୍। ତୁ ବି ଅଛୁ, ତୁ ବି ଖାଇବୁ। ଆ ଆ, ନେ, ରୁଟି କ୍ଷୀର ଖା, ଖା। ରୁଟି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Lifestyle. So friends, ସମସ୍ତଙ୍କୁ ତ କ'ଣ କହିବି, ମକର ସଂକ୍ରାନ୍ତି ତ ଗଲାଣି, କେତେ ଦିନ ହେଲାଣି। ଏ ଭିଡ଼ିଓ ମୁଁ ଲେଟ୍ ହିଁ ପୋଷ୍ଟ କରିବି, ଆପଣ ଯେତେବେଳେ ପାଇବେ। ଆକ୍ଚୁଆଲି ହାପି ମକର ସଂକ୍ରାନ୍ତି ବି କହିପାରୁନି, କାରଣ ଆପଣଙ୍କ ପାଖରେ ଲେଟ୍ ଭିଡ଼ିଓ ପହଞ୍ଚିବ। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଲିକୁନ୍ ବାବାଙ୍କର ବର୍ଥଡ଼େ। ମୁଁ ସର୍ଟସ୍ ବଗେରା ତ ସେୟାର କରି ହିଁ ଦେବି, ଆପଣମାନେ ଦେଖିବେ। ତ ଆକ୍ଚୁଆଲି 15 ଜାନୁଆରୀ ତାଙ୍କର ବର୍ଥଡ଼େ, ଆଉ ଡେଟ୍ ଅନୁସାରେ ଆଉ ନକ୍ଷତ୍ର ଅନୁସାରେ ପୌଷ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ। ବଟ୍ ଯେହେତୁ 15 ଜାନୁଆରୀ ଏଥର ସଂକ୍ରାନ୍ତି ପଡ଼ିଯାଉଛି, ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ happy birthday. But thing is କି ବହୁତ କିଛି ପ୍ରୋଗ୍ରାମ୍ ଥିଲା, ବନେଇବାର ଥିଲା, ସବୁ କିଛି ଥିଲା, ବଟ୍ ସବୁ ପୋଷ୍ଟପୋନ୍ ହେଉଛି, because ଆଜି ସକାଳୁ ନା କାଲି ସକାଳୁ ଆମେ ଖବର ପାଇଲୁ, କାଲି ଖବର ପାଇଲୁ କି ଗତକାଲି ମୋ ନଣନ୍ଦ, ସାନ ନଣନ୍ଦଙ୍କ ଶାଶୁ ଚାଲିଗଲେ, ହେଲା କି। ତ ଜିନିଷଟା ହେଲା କି ସେ ମାଆଙ୍କ ସହିତ ମୁଁ ଚଳିଛି, ମିଶିଛି, ବହୁତ ଇଏ କରିଛି, ତାଙ୍କ ଡେଥ୍ ହେଇଗଲା। ତାଙ୍କ ପୁଅ ଯିଏ ମୋ ନଣନ୍ଦେଇ, ସେ ଆଣ୍ଡାମାନରେ, ଝିଅ ଯାଇକି କଲିକତାରେ, ମାନେ ବୋହୂ, ସରି, ମାନେ ମୋ ନଣନ୍ଦ କଲିକତାରେ ଆଉ ଜୋଇଁ ଅଛନ୍ତି ଆଣ୍ଡାମାନରେ। ସେମାନେ ଆସିନାହାନ୍ତି। ସେମାନେ ଏବେ ଆସିକି, ସକାଳ ହେଇଛି ତ ଏବେ ଆସିକି ପହଞ୍ଚିଥିବେ ଭୋରୁ ଭୋରୁ। ତ ଆମର କାଲି ତନାଘନା ଚାଲିଲା, କେମିତି ଆସିବେ, କ'ଣ ହେବ, କ'ଣ ନାହିଁ। ତ ସେ ଚକ୍କରରେ ମୁଁ କିଛି ହିଁ ପ୍ରିପାରେସନ୍ କଲିନି। ଆଜି ଯେହେତୁ ବର୍ଥଡ଼େ ତାର ଥିଲା, ମୁଁ କିଛି ବି ପ୍ରିପାରେସନ୍ କଲିନି ଆଗୁଆ, ଯେମିତି ମୁଁ ତାର ଆଗୁଆ ହିଁ ବର୍ଥଡ଼େ ପାଇଁ ରେଡ଼ି ସବୁ ଜିନିଷ କରେ, ଫିର୍ ବର୍ଥଡ଼େ ଦିନ ରୋଷେଇବାସ କରେ, ତା ପିଲାମାନଙ୍କୁ ଡାକେ। ତ ଆଜି ସବୁ ସେଥିପାଇଁ ଆମେ ପୋଷ୍ଟପୋନ୍ କରୁଛୁ, ମନ ଭଲ ନାହିଁ। ଏବେ ତ ବାପା ବୋଉ ସକାଳୁ ସକାଳୁ ଗଲେ, ତାଙ୍କର ଅନ୍ତ୍ୟେଷ୍ଟି ହେବ, ଯେଉଁ ଶେଷକ୍ରିୟା ସବୁ ଜିନିଷ ହେବ, ତାଙ୍କୁ ଶେଷ ଦର୍ଶନ ପାଇଁକା। ମୋତେ ଥଣ୍ଡା ଧରିଦେଲା ଜୋରେ, ନାକ ଶୁଳେଇକି ଛିଙ୍କ ହେଉଛି। ତ ମୋ ବାବାଙ୍କର ଆଜି ବର୍ଥଡ଼େ ନାଇଁ, ତ ମୁଁ ଏବେ ପଠେଇଦେବି ଲିକୁନ୍ ବାବାଙ୍କୁ, ଯିବେ ମନ୍ଦିରରେ ତା ବାପା ସହିତ ପୂଜା କରିଦେଇକି ଆସିବେ, ବାସ୍। ମୁଁ ତ ଯିବିନି, ମୁଁ ଯିବିନି।
ବାସ୍, ଏହା ଅପଡ଼େଟ୍ ଆପଣମାନଙ୍କୁ ଜଣେଇବା ନିହାତି ଜରୁରୀ ଥିଲା। ମୁଁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିଦେଉଛି ବର୍ଥଡ଼େ, କାରଣ ଛୋଟ ପିଲା ବୁଝିବନି। ତା'ର ବେଲୁନ୍ ସବୁ ଆସିଯାଇଛି, ତା'ର ଘରେ ସବୁ ପ୍ରିପେୟାର ମାନେ ସେଲିବ୍ରେସନ୍ ହେବ ବୋଲି ସେ ଜାଣିଛି। ତ ଲକିଲି କାଲି କେକ୍ ଅର୍ଡ଼ର ଦେବାର ଥିଲା, ମୁଁ ଦେଇନି। ଲକିଲି ଇଭିନିଂରେ ଦେବାର ଥିଲା ନା, ମୁଁ ଦେଇନି। ତ ବାସ୍ ସେଇଟା ହେଇଯାଇଛି। ତ ସେଥିପାଇଁକା ସିଏ ମୋତେ ବ୍ୟସ୍ତ କରୁଛି, ମାମା ମୋର ଆଜି ହେବ ନା? ବଟ୍ ଆମେ କିଛି ଦିନ ତ ପୋଷ୍ଟପୋନ୍ କରୁନୁ, ନହେଲେ ଭଲ ଲାଗିବନି।
ବାପା ଦେଖୁ ତାର ବି ସେ ଖାଲି ଭିଡ଼ିଓଟା।
ସୋ ଫ୍ରେଣ୍ଡସ୍, ଏଠି ବିଗ୍ ବୟ ଲିକୁନ୍ ବାବା ତାଙ୍କ ଫର୍ଷ୍ଟ ବର୍ଥଡେର ଫଟୋ ଦେଖୁଛନ୍ତି, video sorry, first birthday video ଦେଖୁଛନ୍ତି। ସକାଳୁ ତାଙ୍କର ପୂଜା ହେଇଥିଲା, ତାପରେ ତାଙ୍କର ଭୋଜି ଫୋଜି ସବୁ ହେଇଥିଲା, କେକ୍ କଟିଂ ହେଇଥିଲା। ତ ସକାଳୁ ମୁଁ ପୂଜା କରୁଛି। ତ ଯେହେତୁ ଆଜି ଲିକୁନ୍ ବାବାଙ୍କ ବର୍ଥଡେ, ସେ ତାଙ୍କ କୁନି ବେଳର ବର୍ଥଡେ ଭିଡ଼ିଓ ଦେଖୁଛନ୍ତି।
କୁନି ନିକୁନ ବାପା କୁହେ କଣ କରୁছে?
ବସିଛି। ଫେସ୍ କ୍ଲିଅର୍ ଆସୁନି ଏଥିରେ। ସୋ ଫ୍ରେଣ୍ଡସ୍, ଏଠି ଲିକୁନ୍ ବାବା ଆସିଗଲେ 108 ହନୁମାନ ମନ୍ଦିର, ଯେଉଁଠି ତାଙ୍କର ଆମେ ରଖିଥିଲୁ ଲଞ୍ଚ ମନ୍ଦିରରେ, ଆମର ସବୁ ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁକା ଭୋଜି ଚାଲିଥିଲା।
ଭାଇ, ତ କୁନି ନିକୁନ କଣ କରୁছে?
କାନ୍ଦିଲ।
କୁନି ନିକୁନ କଣ କରୁছে?
ହୁଁ, କାନ୍ଦିଲା।
ଭାଇ, କୁନି ଆଉ ଗୋଟେ
ଧରିছে।
କୁନି ନିକୁନ କାଇଁ କାନ୍ଦ ବନ୍ଦ ହଉନି?
କାନ୍ଦିଦେଲା ଆଉ ଟିକେ ଆଉ।
ନିକୁନ ମମି। ନିକୁନ ଭୋଜି ଖାଅନି।
ତମେ ପା କୁନି ଛୁଆଟା, ତମେ କେମିତି ଭୋଜି ଖାଇଥାନ୍ତ? ତମେ ପା ମିଲ୍କ ପିଇଥିଲ।
ମିଲ୍କ ପିଇଛି।
ହୁଁ, ଛତୁଆ ଖାଇଥିଲ।
ବଡ଼ ହେଇଗଲେ ଭୋଜି ଖାଇବ।
ହଁ, ଏବେ ଭୋଜି ଖାଇବ ନା।
କୁନି ନିକୁନ ବଡ଼ ହେଇଗଲେ।
ଏବେ ତ ବଡ଼ ହେଇଗଲାଣି, ଏବେ ଭୋଜି ଖାଉଛ। ସେତେବେଳେ କୁନି ବେବି ହେଇଥିଲା ବା।
କୁନି ବେବି, କୁନି ବେବି ମିଲ୍କ।
ଆଉ ତାକୁ ଧରିକି ଆଣିଛନ୍ତି ମୋର ମାଇଁ ଶାଶୁମାନେ ସବୁ ଆସିକି ପହଞ୍ଚିଥିଲେ। ବହୁତ ତ ଲୋକ ଆସିଥିଲେ, ସବୁ ତ ପୁରା କ୍ୟାପଚର୍ କରିହେବନି, ବାସ୍ ଅଳ୍ପ କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ କଣ ଥୁଆ ହେଇଛି?
ଭୋଜି। ଭୋଜି ରଖାହେଇଛି।
ବଡ଼ ଲୋକମାନେ ଖାଆନ୍ତି। ଦେଖୁন, ବିଗ ବୟ ହେଇଗଲାଣି। ହେଇଟି କୁନି ନିକୁନ, କୁନି ନିକୁନ କଣ କରୁଛି?
କାଖ ହେଇଛି। ତ ମୋ ମାଉସୀ ଶାଶୁ, ମୋ ଦିଅରମାନେ ସବୁ ଆସିଲେ।
ତ କଣ ଦେଲେ?
ଗିଫ୍ଟ ଦେଲେ।
କୁନି ନିକୁନ ଭୋଜି ଖାଇନି।
ଏଇ ରିପନ ଦାଦା ତତେ ଧରିଛନ୍ତି ଦେଖ। ବୁଲ ଦାଦା, ରିପନ ଦାଦା।
ବୁଲୁ ଦାଦା କାଇଁ?
ଏଇ ସେଠି ଛିଡ଼ା ହେଇଛନ୍ତି ଦେଖ। ବୁଲ ଦାଦା, ରିପନ ଦାଦା, ଆଈ, ଏ ମା, ସମସ୍ତେ ଅଛନ୍ତି। ସିପୁନ ଦାଦା।
ରିପନ ଦାଦା।
ସିପୁନ ଦାଦାର ମା ଏଇଠି ଦେଖିଲୁ। ସିପୁନ ଦାଦାର ମା ଆଉ ସୋନୁ ଭାଇ ଘର ବଡ଼ ମମି ଓ ସମସ୍ତେ ଖାଉଛନ୍ତି।
କୁନି ନିକୁନ ବାହାରେ ଖେଳୁଛି।
ସମସ୍ତେ ଧରିକି ବୁଲୁଛନ୍ତି କୁନି ଲିକୁନକୁ।
ବାବା, ତମେ ତ କୁନି ବେବି ହେଇଥିଲ, ତମେ ତ ଟିଥ୍ ବି ହେଇନଥିଲା, ତମେ ଭୋଜି କେମିତି ଖାଇଥାନ୍ତ?
ବଡ଼
ଆଉ ଏବେ ସିନା ଭୋଜି ଖାଇବ, କୁନି ବେବି କେମିତି ଖାଇଥାନ୍ତା? ହେଇଲୋ, ପୂଜା ହେଲା ଇଭିନିଂରେ।
ଇଭିନିଂ କାଇଁ ହେଇଗଲା?
ଇଭିନିଂ ହେଇଗଲା, ଆମେ ଘରକୁ ପଳେଇ ଆସିଲେ। ଲିକୁନ୍ ବାବାଙ୍କର ପୂଜା ଷ୍ଟାର୍ଟ ହେଲା।
ମନ୍ଦିରରେ ଖେଳୁଥିଲେ, ରାତି ରାତି ହେଲା, ଲୋକମାନେ କଣ କଲେ?
ସବୁ ଖାଇକି ପଳେଇଲେ।
ଆମେ କୋଉଥିରେ ଆସିଲେ?
ଆମେ ଇଭିନିଂରେ ଘରକୁ ଆସିଲେ। ଏ ଗାଡ଼ିରେ ଆସିଲେ। ତାପରେ ଲିକୁନ୍ ବାବାଙ୍କର ପୂଜା ହେଲା। ଜେଜେ ଧରିକି ବସିଛନ୍ତି ଲିକୁନ୍ ବାବାକୁ। ଦେଖିଲୁ କେମିତି କୁନିଟେ ହେଇଥିଲୁ। ଏ କିଏ କି କୁନି ଲିକୁନ୍ ଏ କାହାକୁ ଡାକୁଛି? ଆ।
ମତେ ଆ କହୁଛ।
କୁନି ମାନେ କହୁଥିଲେ, ତୁ କହୁ ସକାଳେ କୁନି ଯେତେବେଳେ ହେଇଥିଲୁ କହୁଥିଲୁ ଆ ଆ ଏମିତି କହୁଥିଲୁ। ଇଏ କିଏ ବଇଛି ମାମା କୋଳରେ?
କୁନି ଲିକୁନ୍ କଣ ବଡ଼ ହେଇନି କାହିଁକି?
ହେଇଲୁ ବା, ହେଇଠି ବଡ଼ ହେଇଗଲୁଣି। ଆଉ କେତେ ବଡ଼ ହେଇବା? ଏତେ ବଡ଼ ହେଇଗଲୁଣି, ଦେଖିଲୁ।
ଇଏ କୁନି ଲିକୁନ୍, କୁନି ବେବି।
ଆଉ ମୋ କୋଳରେ ତ ଜାଗା ହଉନୁ।
ସେ ଜାଗା ହଉଛି।
ଏଇ ବାପା କୋଳରେ ହାତ କଲେ।
ବାପା କୋଳରେ କଣ୍ଟା କଣ୍ଟା ଉଠଉଛି।
ଏଇଲା ମୋ ଦାନା କୁନିଟା। ତ ଫ୍ରେଣ୍ଡ, ସେ ଭିଡ଼ିଓଟା ଆମର ଆମେମାନେ ବୋଧହୁଏ ଦୁଇ ଜଣ ମିଶିକି 100 ଥର ଖଣ୍ଡେ ଦେଖି ସାରିଲୁଣି, ନାଇଁ ଗଲା? ତ ଆଜି ବର୍ଥଡେରେ ବି ଦେଖାହେଉଛି। କ'ଣ ହେଲା? ଓ, କ'ଣ ହେଲା? ଓ, what happened? ହଁ, ଆସ ଆସ, ଭିତରକୁ ଆସ। ଓ, କ'ଣ ହେଲା? କ'ଣ ହେଲା ବାବା? କ'ଣ ହେଲା ଲୋ? ଆ ଆ ଆ ଆ ଓ ଓ ଆ ଓ ଆ ଆ, କ'ଣ ହେଲା? ଆଚ୍ଛା, ଆସୁନ ଘରକୁ ଆ ଆ। ଦେଖିଲା କ'ଣ ହଉଛି? କ୍ୟୁଁ? କାହିଁକି ବାବା? ତା ଭିତରେ କାହିଁ ବସିଛ? ଆଲାଣା ଭିତରେ ବସିକି ଖେଳୁଛ? ମୁଁ ବି ପିଲାବେଳେ ଏମିତି ତାରି ଭିତରେ ଲୁଚୁଥିଲି, ତାରି ଭିତରେ ଖେଳୁଥିଲି। ଆଜି ମୋ ବୋଉ ବି ସେୟା କରୁଛି। କିଏ କିଏ ଏମିତି ପିଲାବେଳେ କରୁଥିଲ, ମୋତେ ନିଶ୍ଚୟ କମେଣ୍ଟରେ କହିବ। ଆଲଣା ଭିତରେ ବସିକି ଖେଳିବା, ନିଶ୍ଚୟ କମେଣ୍ଟରେ କହିବେ। So cute.
Show friends, ରାତି ଡିନରରେ ଏମିତି ପରଟା କରିଦେଇଥିଲି। ଦିନରେ ଥିଲା କୋବି କଷା ଟିକେ ଆଉ ପନିର ଟିକେ ଥିଲା, ତ ତାକୁ ବି ମୁଁ କରିଦେଇଥିଲି ମଟର ପକେଇକି ଲିକୁନ୍ ବାବା ପାଇଁ ଟିକେ।
ତ ଏମିତି କିଛି ଡିନର୍ କରିକି ଆମେ ଖାଇ ଦେଇଥିଲୁ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ ଲାଇକ୍ଟା କରିବେ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଚେଷ୍ଟା କରିବେ, ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି। ଆଉ ମୋ ପୁଅକୁ ନିଶ୍ଚୟ ଆଶୀର୍ବାଦ କରିବେ, ଜମା ବି ଭୁଲିବେନି। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ନମସ୍କାର, ବାଏ।